ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦକୁ ବିରୋଧ, ଘଟଣାସ୍ଥଳରେ ଉତ୍ତେଜନା। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଏମ୍ସିର ବିନା ନୋଟିସରେ ଉଚ୍ଛେଦକୁ ବ୍ୟବସାୟୀଙ୍କ ବିରୋଧ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା, ନିଲମ୍ବିତ ହେଲେ ହାବିଲଦାର, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ସାମ୍ବାଦିକଙ୍କ ମହଲରେ ତୀବ୍ର ନିନ୍ଦା। ନୀଳଗିରି ଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଜୋର ଧରୁଛି ଦାବି। ୟୁଏନ୍ଏଚ୍ଆରସିରୁ ରୁଷିଆ ସସ୍ପେଣ୍ଡ। ଭୋଟଦାନରୁ ଭାରତ ସମେତ 58 ଦେଶ ବିରତ। ରୁଷିଆ ବିରୋଧରେ 93, ସପକ୍ଷରେ 24 ଭୋଟ। ରୁଷକୁ ଭାରତର ସମର୍ଥନ ପଡ଼ିବ ମହଙ୍ଗା, କହିଲା ଆମେରିକା। ରାଜ୍ୟରେ କମୁଛି, ଦେଶରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରେ 22 କରୋନା ପଜିଟିଭ୍ ଚିହ୍ନଟ। ଦେଶରେ ଦିନକରେ ଗଲାଣି 43 ଜଣଙ୍କ ମୁଣ୍ଡ। ସୁସ୍ଥ ହୋଇଛନ୍ତି 1213 ଜଣ ଆକ୍ରାନ୍ତ। ଆଇପିଏଲ୍ 2022, ଦିଲ୍ଲୀକୁ ମା ଦେଲା ଲକ୍ଷ୍ନୌ। ହ୍ୟାଟ୍ରିକ୍ ବିଜୟ ସହ ଡିକକଙ୍କ ଧୂଆଁଧାର ପାରି। ଆଜି ପଞ୍ଜାବ ଗୁଜୁରାଟ କଡ଼ା ମୁକାବିଲା। ଅସହ୍ୟ ହେଉଛି ତାତି। ଆଜିଠୁ ରାଜ୍ୟରେ 3 ଦିନିଆ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ନେବନି ଲଘୁଚାପର ରୂପ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।